ଟାଇମ୍ସ୍ ଓଡିଆର ନ୍ୟୁଜ୍ ପ୍ରସାରଣ ପରେ ଥାନାରେ ଏତଲା ଦେଲେ ସରପଞ୍ଚ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଟିକଟକ୍ ପାଇଁ ଚର୍ଚ୍ଚିତ ଥିବା ତିହିଡ଼ି କ୍ୱାରେଣ୍ଟାଇନ୍ ସେଣ୍ଟରର ପ୍ରଥମ ନ୍ୟୁଜ୍ ଟାଇମ୍ସ ଓଡ଼ିଆରେ ପ୍ରସାରିତ ହେବା ପରେ ଭାଟପଡ଼ା ସରପଞ୍ଚ ଅନ୍ତେବାସୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ରବିବାର ଅପରାହ୍ନରେ ଟାଇମ୍ସ ଓଡ଼ିଆରେ ପ୍ରଥମେ ଏହି ନ୍ୟୁଜ୍ ପ୍ରସାରିତ ହୋଇଥିଲା। ଟିକଟକ୍ କରିଥିବା ଅନ୍ତେବାସୀମାନେ କଲିକତା ଓ ଯାଜପୁର ଫେରିଥିବା ବେଳେ ସେମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। ସେମାନେ ବାରମ୍ବାର ଘରକୁ ଯିବାକୁ ଜିଦ୍ କରୁଥିଲେ। ତାଙ୍କୁ ମନା କରିବାରୁ ସେମାନେ ଉତ୍ତ୍ୟକ୍ତ ହୋଇ ଖାଇବା ଭଲ ନୁହେଁ ଆଦି ଅଭିଯୋଗ କରିବା ସହ ଜାଣିଶୁଣି ସାମାଜିକ ଦୂରତାକୁ ଫୁ କରି ଟିକଟକ୍ କରୁଛନ୍ତି ବୋଲି ସରପଞ୍ଚ ଥାନାରେ ଏତଲା ଦେଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, 20ଟି ଟିକଟକ୍ ଭିଡିଓ ସୁଟିଂ କରିଥିବା ଜାଣିବାକୁ ମିଳିଛି। ରବିବାର ଅପରାହ୍ନରେ କିଛି ଅଧିକାରୀଙ୍କ ସହ କଥା ହେବାରୁ ଅନ୍ତେବାସୀମାନେ ଆମ ସେଣ୍ଟରରେ ବହୁତ ଖୁସିରେ ଅଛନ୍ତି, ସେମାନେ ଖୁସିରେ ଆତ୍ମହରା ହୋଇ ଟିକଟକ୍ କରୁଛନ୍ତି ବୋଲି କହିଥିଲେ। ନ୍ୟୁଜ୍ ପରିବେଷଣ ପରେ ଏତେ ତତ୍ପରତା ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖାଲି ଏତିକି ନୁହେଁ, କିଛି ବାହାର ଲୋକ ନା କୌଣସି ଅଧିକାରୀ ନା ଅନ୍ତେବାସୀ, ସେମାନେ ମଧ୍ୟ ସେଠାରେ ଚା ଖଟି କରୁଥିବା ଦେଖାଯାଇଛି। ଭଦ୍ରକରୁ ତ୍ରିଲୋଚନ ମାଳିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।